ଗାଧୋଇବାକୁ ଯାଇ ଖରସ୍ରୋତା ନଦୀରେ ବୁଡ଼ିଗଲେ ଜଣେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଙ୍ଗାରା ପଞ୍ଚାୟତର ଛନ୍ଦାମୁଣ୍ଡା ବିଶ୍ୱାଳ ସାହି ଘାଟରେ। ମୃତକ ହେଲେ ଜରି ପଞ୍ଚାୟତର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କ ପତ୍ନୀ ରାଇମଣି ସାହୁ। ସୂଚନା ମୁତାବକ, ରାଇମଣି ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିଲା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଇମଣିକୁ ନଦୀରୁ ଉଦ୍ଧାର କରାଯାଇ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ବୁଢ଼ୀ ଏଇ ଜାଗାରେ, ଏଇଟା ହେଲା ଆମର ଯେଉଁ ଛନ୍ଦାମୁଣ୍ଡୁ ବାଙ୍ଗରା ପଞ୍ଚାୟତର ବିଶ୍ୱାଳ ସାହି ଛନ୍ଦାରେ ପଡ଼ିଛି ବୋଲି ଆମେ ତେଣୁ ଦୌଡ଼ି ଦାଡ଼ିକି ଆସିଲୁ। ଆସିକି ଦେଖିଲୁ ବୁଢ଼ୀ ନଈରେ ଗୋଟେ ଝଟା ଗଛ ଅଛି, ଗଛ ପାଖରେ ଅଟକି ଯାଇଛି। ଆଉ ସରକାରଙ୍କ ଉପରେ ଆମେ ଡିମାଣ୍ଡ କରିପାରୁ, ଆମର ଯେଉଁ ପରିବାର ପତ୍ର ଅଛନ୍ତି ସେମାନେ ତାଙ୍କ ପୁଅ ଝିଅ, ସରକାରଙ୍କୁ ଆମେ ଡିମାଣ୍ଡ କରିବୁ କି ସେ ଗରିବ ଲୋକ, ତାର କେହି ନାହାନ୍ତି, ଆଉ ତାର ପୁଅ ଦୁଇଟି ଇଆଡ଼େ ସିଆଡ଼େ କାମ ଧନ୍ଦା କରୁଛନ୍ତି, ଗୋଟିଏ ନାତି, ଯାହା ଯେମିତି ତାଙ୍କର ଯାହା ସରକାର ଦେବେ ତାକୁ ସେ ମାନି ନେଲେ ଆମେ ଖୁସି ହେବୁ।